ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆମେ ତ ବହୁତ ଭଲରେ ଅଛୁ। ଅଗ୍ନି ଏବେ ଉଠିଲା, ତାକୁ ମୁଁ ତାର ବ୍ରସ୍ କରେଇ ଦେଇକି ବ୍ରେକଫାଷ୍ଟ କରେଇଦେଲି ଆଉ ସେ ତାର ଏବେ ଟିକେ ଏଠି ବସିକି କାର୍ଟୁନ୍ ଦେଖୁଛି। ଆଜି ଆମର ଉଠିବା ବି ବହୁତ ଲେଟ୍ ହେଲା, କାହିଁକିନା ଦୁଇ ଜଣଙ୍କୁ ଆମକୁ ବହୁତ ଥଣ୍ଡା ହେଇଯାଇଛି। ସୋ ମୋ ଭଏସ୍କୁ ବି ଟିକେ ଇଗ୍ନୋର କରିବେ, ଭଏସ୍ ମୋର ଭଲ ନାହିଁ। ତ ସବୁ କାମ ସରିଲା ପରେ, ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ସଜାଡ଼ି ଦେଲି ହଲ୍ଟା। ଆଙ୍କୁ କହିଥିଲି ଟିକେ ମାଛ ଆଣିବ ବୋଲି, ସେ ମାଛ ନେଇକି ଆସିଲେ। ତ ମୁଁ ମାଛକୁ କ୍ଲିନ୍ କରିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ତ ଏବେ ମୁଁ ଷ୍ଟାର୍ଟ କରିଛି ଗୋଟେ Korean web series sweet home. ବହୁତ ହି ଭଲ ଲାଗୁଛି ଏଇଟା। ତ ଏଇଟା ମୋର ଏବେ ଚାଲିଛି। ତ ତାରି ଭିତରେ ଦେଖା ଚାଲିଛି ଆଉ ସେପଟେ ମୁଁ ପ୍ରିପାରେସନ୍ କରିଦେଉଛି ଅଗ୍ନି ପାଇଁ। ଟିକେ ଗାଜର ପକେଇ ଖାଲି ଡାଲି କରିଦେବି। ତ ଏଠି ମୁଁ କାଟାକଟି କରିକି ରେଡ଼ି କରିଦେଉଛି। ଝିଅର ଡାଲିରେ ବେଶୀ କିଛି ପରିବା ପକଉନି, କାହିଁକିନା ସେ ମାଛ ତରକାରୀ ଆଳୁ ଝୋଳ ବି ଟିକେ ଖାଇବ। ତ ଡାଲିଟା ମୁଁ ଏଠି କୁକର୍ରେ ସଜାଡ଼ିକି ଗ୍ୟାସ୍ରେ ବସେଇ ଦେଉଛି। ତା ସହିତ ମୁଁ ଭାତ ମଧ୍ୟ ବସେଇଛି। ଭାତଟା ବି ମୋର ଆଉ ଟିକେ ପରେ ହେଇଯିବ। ତାପରେ ମୁଁ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ମାଛକୁ, ତାକୁ ଗୋଟେ କଡ଼େଇରେ ସୋରିଷ ତେଲ ଏଠି ନେଇଯାଉଛି ଆଉ ସେଇଥିରେ ମାଛ ଗୁଡ଼ାକ ସବୁ ଏଠି ଭାଜିଦେବି। ଅଗ୍ନି ପାପାଙ୍କୁ ତ ଚିକେନ୍ ହିଁ ପସନ୍ଦ, ବଟ୍ ମୁଁ କହିଲି ଆଜି ଟିକେ ମାଛ ଆଣ, ଛାଡ଼ ଖାଇବି, ଆମର ଠିକ୍ସେ ହେଇନଥିଲା। ଏଠାର ମାନେ ଓଡ଼ିଶାର ଚିକେନ୍ ଗୁଡ଼ା କାହିଁକି କେଜାଣି ମୋତେ ଆସିଲା ପରେ ଖାଲି କତାଳିଆ ଲାଗୁଛି, ଜମା ବି ଭଲ ଲାଗୁନି। ତ ଖାଇବାକୁ ଜମା ବି ଇଚ୍ଛା ହେଉନି। ତ ଏଇଠି ମୁଁ ଆଳୁ ଗୁଡ଼ାକ ବି ଏଇଠି ଭାଜିକି ସବୁ କାଢ଼ିଦେଲି। ମାଛ ଆଉ ଆଳୁ ମୋର ଭାଜି ହେଇଗଲାଣି ଏଠି। ତ ଚିକେନ୍ ଗୁଡ଼ା ଯେଉଁ କତାଳିଆ ଲାଗୁଛି, ଅଗ୍ନି ବି ତାକୁ ଖାଉନି, ଖାଲି କାଢ଼ିକି ମାନେ ପାଟିରୁ ବାହାର କରି ପକେଇ ଦେଉଛି। ତ ସିଏ ବି ଟିକେ ମାଛ ଖାଇବାକୁ ଆଗ୍ରହ ହେଉଛି, ସେଥିପାଇଁ ଆଜି ଆମର ମାଛ ହେଉଛି। ତ ଏଠି ମୁଁ କଟା ପିଆଜକୁ ଭାଜି ନେଲି ଆଉ ମସଲା ବାଟିକି ରଖିଥିଲି, ସୋରିଷ ମସଲା, ତ ତାକୁ ଏଠି ମୁଁ ଦେଇଦେଉଛି। ତା ଦେହରେ ଟମାଟୋ ବି ମୁଁ ଏକା ବେଳକେ ପେଷ୍ଟ କରିଦେଇଥିଲି। ତ ପିଆଜରେ ମସଲା ଦେଇକି ମୁଁ ଏଠି ହାଲକା ତାକୁ କଷି ନେଉଛି। ବେଶୀ ବି କଷିବିନି, କାହିଁକିନା ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗେ। ତ ହାଲକା କଷିଦେଲା ପରେ ସେଥିରେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହେଉଛି ଲୁଣ। ତାପରେ କାଶ୍ମୀରୀ ଲାଲ ମିର୍ଚ ଟିକେ ନାକୁ ଏଠି ପକାଇ ଦେଉଛି। ମୁଁ ଲଙ୍କା ବି ଦୁଇଟା ମସଲାରେ ବାଟିଥିଲି। ତ ସବୁକୁ ଦେଇକି ଏକା ବେଳକେ ମୁଁ ଏଠି ଭଲ ଭାବରେ ତାକୁ କଷି ଦେଉଛି। ତାପରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ମସଲାରେ ଦେଇକି ମୁଁ ଏଠି କଷି ଦେଉଛି। ଆଳୁ ସାଙ୍ଗରେ ମସଲାକୁ ଭଲସେ ଟିକେ କଷିଦେଲା ପରେ ତାପରେ ଜାର୍ରେ ଯାହା ଟିକେ ମସଲା ଲାଗିଥିଲା, ସେଥିରେ ମୁଁ ଟିକେ ପାଣି ଦେଇକି ଏଠି ଦେଇଦେଉଛି। ଆଉ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇ ଦେଇକି ଝୋଳଟା ଟିକେ ଫୁଟିଗଲା ପରେ ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମାଛ ଏଠି ପୁରା ମୋର ସିଝିକିରି ରେଡ଼ି ହେଇଗଲାଣି, ମାଛ ସୋରିଷ ମସଲା ମାଛ ଝୋଳ। ତ ମୁଁ ଲାଷ୍ଟକୁ ଏଠି ଦେଇଦେଉଛି ଧନିଆ ପତ୍ର। ଗରମା ଗରମ ସୋରିଷ ମସଲା ମାଛ ଝୋଳ ମୋର ପୁରା ରେଡ଼ି ହେଇଗଲା। ଏଥର ଆଜି ଭାତକୁ ମାଛ ଝୋଳ ପୁରା ଉଡ଼ିବ। ତାପରେ ମୁଁ ଟିକେ କୋବି ଆଳୁ କାଟିକି ରଖିଥିଲି, ତାକୁ ଏଇଠି ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଉଛି। ତାପରେ ସବୁ କାମ ସରିଲା ପରେ ଅଗ୍ନିକୁ ମୁଁ ଗାଧେଇ ଦେଲି। ସେ ଦେଖନ୍ତୁ ଆସିଛି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ତାର କାମ ବି ସରିଗଲା, ଏବେ ତାକୁ ମୁଁ ଖୁଆଇଦେବି। ମା ମଙ୍ଗଳା ଏଠି ଦିଅଁ ହେଇକି ବସିଛନ୍ତି ଦେଖନ୍ତୁ। ଅଗ୍ନିର ଖାଇବା ବି ଏଠି ସରିଗଲା। ତ ତାପରେ ମୁଁ ଅଗ୍ନି ପାପାଙ୍କୁ ଦେଇଦେଲି ଆଉ ମୋର ବି ନେଇ ଆସିଲି। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ତ ମୋର ଖାଇବା ବି ଏଠି ମୁଁ ନେଇ ଆସିଛି।
ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ଅଗ୍ନିକୁ ଖୁଆଇଲା ବେଳେ ମୋ ଡ୍ରେସ୍ରେ ପଡ଼ିଗଲା, ତ ମୁଁ ପୁଣି ଚେଞ୍ଜ କଲି। ଦେଖନ୍ତୁ ଏଠି କେମିତି ଦୁଷ୍ଟ ହେଉଛି। ତ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲାଣି ମୁଁ ପକେଇ ପାରୁନି, କାହିଁକିନା ଟାଇମ୍ ହେଉନି, ଆମେ ଆଡ଼େ ସିଆଡ଼େ ହେଇଯାଉଛୁ ଆଉ ୱିକେଣ୍ଡରେ କେତେବେଳେ କେଉଁଠି ପଳାଉଛୁ, ତ ଟାଇମ୍ ହେଉନି। ଝିଅ ପଛରେ ମୋର ଅଧା ଟାଇମ୍ ଯାଉଛି ହେରି, ତ ଲଙ୍ଗ୍ ଭିଡ଼ିଓ ପକେଇ ହେଉନି। ତାପରେ ଆଉ ଗୋଟେ କାରଣ ହେଉଛି ମାନେ ଭ୍ୟୁ ବି ଆସୁନି, ତ ବେଳେବେଳେ ଇଣ୍ଟରେଷ୍ଟ ବି ଆସୁନି। କ'ଣ ଭିଡ଼ିଓ ଏତେ ଏତେ ଟାଇମ୍ ଦେଇକି ଏଡ଼ିଟ୍ କରି ପକେଇବ, ଭ୍ୟୁ ଆସୁନି, ତ ସେଥିପାଇଁ ବେଳେବେଳେ ଇଣ୍ଟରେଷ୍ଟ ଆସୁନି। ମୁଁ ଖାଲି ସର୍ଟ ଭିଡ଼ିଓ ଏମିତି ପକେଇ ଦେଉଛି। ତ ଆଜି ଗୋଟେ ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିଦେବି ବୋଲି, ତ କରିଦେଉଛି। ଦେଖନ୍ତୁ ଏଇଠି କେମିତି ଦୁଷ୍ଟ ହେଉଛି। ଶୁଆଇବାକୁ ତାକୁ ମୁଁ ଆଣିଛି ଏଠି, ସେ ଶୋଇବ କ'ଣ, ଡିଆଁ ମାରୁଛି। ସେପଟ ରୁମ୍ରେ ବେଡ଼୍ ଉପରେ ସୁସୁ କରିଦେଇଛି। କେବେ ବି ସୁସୁ କରେନି, କିନ୍ତୁ ସବୁବେଳେ ଡାକିବ ବାଥରୁମକୁ ଯିବାକୁ, କିନ୍ତୁ ଆଜି ବେଡ଼୍ରେ ସେ ସୁସୁ କରିଦେଇଛି। ତ ସେପଟ ବେଡ଼୍ଟା ମୁଁ ପୁରା ଖୋଲା ଛାଡ଼ି ଦେଇଛି, ବେଡ଼ସିଟ୍ କାଢ଼ିକି ଶୁଖିବ ବୋଲି ତାକୁ ଏପଟ ରୁମ୍କୁ ଆଣିଛି ଶୁଆଇବାକୁ। ଆରେ ଶୋଇବ କ'ଣ, ଏଠି ଡିଆଁ ମାରିଛି ଦେଖନ୍ତୁ। ହାଏ କହିଦେଲୁ। ଭିଡ଼ିଓ ଆଉ ପକେଇ ହେଉନି। ଏଇ ମାଆଙ୍କ ପଛରେ ମୋର ସବୁ ସମୟ ଯାଉଛି, ଏଇ ମହାତ୍ମାଙ୍କ ପଛରେ ମୋର ସବୁ ସମୟ ଯାଉଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ଅଧା ଟାଇମ୍ ତ ଇଆଡ଼େ ସିଆଡ଼େ ହେଇକି ଓଡ଼ିଶାରେ ରହିଲା ମାନେ ତ ମାନେ ସମସ୍ତେ ଅଛନ୍ତି, ସବୁ ରିଲେଟିଭ୍ସ ଅଛନ୍ତି, ତ ଏଠି ସେଠିକି ଯାଇକି କେମିତି ଟାଇମ୍ ପାସ୍ ହେଇଯାଉଛି ଜଣା ବି ପଡ଼ୁନି, ତ ଭିଡ଼ିଓ କରିବାକୁ ଟାଇମ୍ ହିଁ ହେଉନି। ଆଉ ଗୋଟେ ଜିନିଷ, ଆମେ ଟିକେ ଟେନସନ୍ରେ ବି ଅଛୁ, କାହିଁକିନା ଅଗ୍ନି ଏପର୍ଯ୍ୟନ୍ତ କ୍ଲିୟର ସେ କଥା କହୁନି। ତାଠୁ ବହୁତ ସାନ ପିଲାମାନେ ସବୁ କଥା କହିଲେଣି କ୍ଲିୟର ସେ, ତ ସିଏ କିନ୍ତୁ କହୁନି। ମାନେ କହୁଛି, କହୁନି ଇନ୍ the sense ସେଣ୍ଟେନ୍ସରେ ସେ କ୍ଲିୟର ସେଣ୍ଟେନ୍ସରେ ଏପର୍ଯ୍ୟନ୍ତ କଥା କହିନି। ବାକି ଗୋଟେ ଗୋଟେ ୱାର୍ଡ଼ ଏମିତି ଆଉ ସେଣ୍ଟେନ୍ସରେ ଯେଉଁଟା ବି କହୁଛି, ସେଇଟା କ୍ଲିୟର କହୁନି, ବୁଝା ପଡ଼ୁନି ସେ କ'ଣ କହୁଛି। ଆଉ ବାକି ଏମିତି ୱାର୍ଡ଼ ଗୋଟେ ଗୋଟେ ସବୁ କହିଲେଣି କ୍ଲିୟର ସେ। ମୁଁ ତା ସହିତ ବକର ବକର ବି ହେଉଛି, ତା ବାପା ବି ତା ସହିତ କଥା ହେଉଛନ୍ତି। ଏଠିକି ଆସିଲା ପରେ ସେଠି ବିଜି ବି ରହୁଛି ଛୁଆମାନଙ୍କ ସହିତ, ପ୍ରାୟ ଟାଇମ୍ ସେ ଦେଖା ହେଉଛି, ଖେଳୁଛି, କଥାବାର୍ତ୍ତା ହେଉଛି। ତ ଟିକେ ଇମ୍ପ୍ରୁଭମେଣ୍ଟ ହେଲାଣି ଆଗ ଅପେକ୍ଷା, କିନ୍ତୁ ଫିର୍ ବି ସେ କ୍ଲିୟର ସେଣ୍ଟେନ୍ସ ଏପର୍ଯ୍ୟନ୍ତ ବି କହିନାହିଁ। ତ ସେଇ ଯୋଗୁଁ ଟିକେ ଆମକୁ ଟେନସନ୍ ବି ଲାଗୁଛି, ଟେନସନ୍ରେ ଟିକେ ଅଛୁ ଯେ କାହିଁକି କହୁନି, କାହିଁକି କହୁନି। ଆଉ ଆଖି ସାମ୍ନାରେ ଅନ୍ୟ ପିଲାମାନଙ୍କୁ ଦେଖିଲା ବେଳେ ଏମିତି ମନକୁ ବି ଆସିବ ଯେ ମୋ ଛୁଆଟା କାହିଁକି କଥା କହୁନି ବୋଲି। ସେଇ ଜିନିଷଟା ଆସୁଛି, ମନ ଦୁଃଖ ଲାଗୁଛି। ବାକି ସମସ୍ତେ ଅନ୍ୟମାନେ କହୁଛନ୍ତି ଯେ ନାଇଁ, କହିବ, ଗୋଟେ ଗୋଟେ ଛୁଆଙ୍କର ଟିକେ ଲେଟ୍ ହୁଏ। ତ ମୁଁ ବି ସେଇ ଜିନିଷଟା ଭାବୁଛି ଯେ ହଁ, ଗୋଟେ ଗୋଟେ ଛୁଆଙ୍କର ଲେଟ୍ ହୁଏ, ସବୁ ଛୁଆଙ୍କର ମାନେ ପ୍ରୋସେସ୍ ଟିକେ ଅଲଗା ଥାଏ, ସବୁ ଛୁଆ ଡିଫରେଣ୍ଟ। ଲୁଚୁଛି, କ'ଣ ହେଲା? କ'ଣ ମା? ମୁଁ ପଛପଟେ କେମିତି ଲୁଚୁଛି ଏଇଠି ଦେଖନ୍ତୁ। ତ ସବୁ ଛୁଆ ଭିନ୍ନ ହେଇଥାନ୍ତି, ତ ଡିଫରେଣ୍ଟ ଟିକେ ହେଇଥାନ୍ତି। ତ ହାଇ ହାଇ କରିଦିଅ। ତ ସେଇଥିପାଇଁକା ଟିକେ ଟେନସନ୍ ଲାଗୁଛି ଯେ କାହିଁ କଥା କହୁନି, କାହିଁ କଥା କହୁନି। ତ ଘରେ ବି ସମସ୍ତେ ବୁଝାଉଛନ୍ତି ନା ସେ କହିବ, ଯେହେତୁ ଗୋଟେ ଗୋଟେ ସବୁ ୱାର୍ଡ଼ ବି କହୁଛି, ଏବେ ଲାଇନ୍ରେ ବି କହିଲାଣି, କିନ୍ତୁ ସେଟା କ୍ଲିଅର୍ କହୁନି। ଆଉ ତ ଧୀରେ ଧୀରେ ସେଟା କଥାଟା ତାର କ୍ଲିଅର୍ ହେବ, ଛୁଆଙ୍କ ସାଙ୍ଗରେ ମିଶୁଛି। ତ ଆମେ ତାର ଏବେ ସ୍କୁଲ ଆଡ଼ମିସନ୍ ବି କରିଦେବୁ। ଅଗ୍ନିର ଏଠି ଖେଳ ଚାଲିଛି, ଦେଖନ୍ତୁ। ତାର ଏଟା ଟୟ ହାଉସ୍, ଆଉ ଏଇଟା ଗୋଟେ ସ୍ଲାଇଡର ତାର ଗୋଟେ, ଏଇଟା ଗୋଟେ ସ୍ଲାଇଡର ଆସିଛି। ସେ ଟୟ ହାଉସ୍ ଭିତରେ ଏଇଠି ପଶିଯାଇଛି। ଆଉ ଏଇଟା ଗୋଟେ ତାର ସ୍ଲାଇଡର ଗୋଟେ ଆସିଛି, ଏଇଠି ଘରେ ସେ ସ୍ଲାଇଡ୍ କରୁଛି। ତ ଟୟ ହାଉସ୍ ଏଇଟା, ହଁ, ଏ ତ ଟୟ ହାଉସ୍। ଯା, ଅରେଞ୍ଜ କଲର ଆଉ blue colour, blue colour, blue colour, blue colour ଆଣେ, ବ୍ଲୁ କଲର ଆଣେ, blue colour, blue colour, blue colour ଆଉ purple colour, purple colour, purple colour କାଇଁ ନାଇଁ? ଏଇଟା ପର୍ପଲ କଲର। ହଁ, ଥୋଇଦେ ନେ, ଥୋଇଦେ, ଥୋଇଦିଅ। Clap, clap. Toy house କୁଆଡ଼େ ଗଲା? ବଲ୍ ହାଉସ୍ କାଇଁ କାଇଁ? ତ ମୁଁ ତାକୁ ଏଠି ଶୁଆଇବାକୁ ଆଣିଲି, ସେ ଶୋଇବ କ'ଣ, ଏଠି ଖେଳିଲାଣି, ସବୁ ବଲ୍ ବାହାର କରିକି ଖେଳିବାରେ ମଜିଗଲାଣି। ତ ଆମର ଲଞ୍ଚ ବି ସରିଗଲାଣି, ଅଗ୍ନିକୁ ବି ମୁଁ ଖୁଆଇଦେଲି। ଏବେ ଯାଉ ତାକୁ ଟିକେ ଶୁଆଇଦେବି। ମୁଁ ବି ଟିକେ ତା ପାଖରେ ଗଡ଼ି ପଡ଼ିବି, କାହିଁକିନା ଦେହ ଥଣ୍ଡା, ଦୁଇ ଜଣଙ୍କୁ ଆମକୁ ଥଣ୍ଡା ହେଇକିରି ଦେହଟା ବି ଟିକେ ଭଲ ଲାଗୁନି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। Okay, bye.